ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ମଲ୍ଲିକ। ଉଚ୍ଚଶିକ୍ଷା ସହିତ ଚାକିରି ଛାଡ଼ି ଜନସେବା କ୍ଷେତ୍ରରେ ନିଜକୁ ସମର୍ପିତ କରିଦେଇଛନ୍ତି ହିମାଂଶୁ। ତିର୍ତ୍ତୋଲ ଉପନିର୍ବାଚନରେ ସେ କଂଗ୍ରେସ ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ। ହାରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଲୋକଙ୍କ ସହିତ ଜଡ଼ିତ ରହିଆସିଛନ୍ତି। ଆଗକୁ ସାଧାରଣ ନିର୍ବାଚନରେ ସେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ହେବାକୁ ଆଶା ବାନ୍ଧିଥିବା ବେଳେ ଆରମ୍ଭ କରିଦେଇଛନ୍ତି କାର୍ଯ୍ୟକ୍ରମ। 61ଟି ପଞ୍ଚାୟତ ଥିବା ଏହି ନିର୍ବାଚନ ମଣ୍ଡଳୀରେ 61 ଦିନ ଓ ରାତିରେ ସେ ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ସହିତ ମାତୃ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉତ୍ତୀର୍ଣ୍ଣ ତାଙ୍କର ପ୍ରଥମ ଲକ୍ଷ୍ୟ ବୋଲି କହିବା ସହିତ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ, ପରିବେଶ ଓ ପରିମଳ ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। ଯୁବନେତା ହିମାଂଶୁଙ୍କ ସହିତ ବିଭିନ୍ନ ପଞ୍ଚାୟତବାସୀମାନେ ତାଙ୍କ ସହିତ ଘରକୁ ଘର ବୁଲି ମାଆମାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରୁଛନ୍ତି ହିମାଂଶୁ। ସୂତାକଳ ପ୍ରସଙ୍ଗଠାରୁ ଆରମ୍ଭ କରି ଶିକ୍ଷା, କୃଷି ଓ ନିଯୁକ୍ତି ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ହିମାଂଶୁ। ତାଙ୍କର ଏହି 61 ପଞ୍ଚାୟତ 61 ଦିନ ମାତୃ ଆଶୀର୍ବାଦ ଯାତ୍ରାରେ ବହୁ କଂଗ୍ରେସ ଦଳର ନେତା ଓ କର୍ମୀମାନେ, ମହିଳାମାନେ ସାମିଲ ହେବା ସହିତ ତୃଣମୂଳ ସ୍ତରରେ କଂଗ୍ରେସ କିପରି ସଂଗଠିତ ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଥିବା କଂଗ୍ରେସ ନେତାମାନେ କହିଛନ୍ତି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମିର ସ୍ଥାନ ସ୍ୱର୍ଗଠାରୁ ମଧ୍ୟ ବଡ଼। ତେଣୁ ଆଜି ଯେମିତି ମାଆମାନଙ୍କର ଆଶୀର୍ବାଦ ନେଇକରି ମୁଁ ମୋର ଜନ୍ମ ମାଟିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଯେଉଁ ମାତୃ ଆଶୀର୍ବାଦ ଯାତ୍ରା ଗତ ଜାନୁଆରୀ 10 ଠାରୁ ଆରମ୍ଭ କରିଛି, ସେଥିରେ ମୁଁ ଘର ଘର ବୁଲିକରି ମାଆମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛି ଏବଂ ବନ୍ଧୁମାନଙ୍କର ଆଉ ସାନ ଭାଇମାନଙ୍କର ସହଯୋଗ କାମନା କରୁଛି। ଆଉ ସବୁଠାରୁ ଆଜି ଏ ରଘୁନାଥପୁର ବ୍ଲକ ଏରଡଙ୍ଗା ପଞ୍ଚାୟତରେ ସବୁଠାରୁ ଗୋଟିଏ ଜିନିଷ ମୋତେ ବହୁତ ଅଭିଭୂତ କରିଦେଲା ଯେ ମାଆମାନେ, ମୁଁ ଘର ଘର ବୁଲି ମାଆମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି, ଗୁରୁଜନମାନଙ୍କର ଭିକ୍ଷା କରୁଛି, କିନ୍ତୁ ଆଜି ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମୋତେ ଯେଉଁ ପ୍ରକାର ଭାବରେ ଆଶୀର୍ବାଦ ଦେଲେ, ସେଇଟା ମୋତେ ବହୁତ ଭାବରେ ଅଭିଭୂତ କଲା।
ମୁଁ ଆର୍ତ୍ତତ୍ରାଣ ପଣ୍ଡା, ରଘୁନାଥପୁର ବ୍ଲକ ଉପସଭାପତି। ଏ ଯେଉଁ 61 ଦିନରେ 61 ପଞ୍ଚାୟତ କାର୍ଯ୍ୟକ୍ରମ ମାତୃ ଆଶୀର୍ବାଦ ଯାତ୍ରା ଚାଲିଛି, ଏ ଯେଉଁ ମାଆଙ୍କର ଆଶୀର୍ବାଦ, ମାଆମାନଙ୍କର ଆଶୀର୍ବାଦ ନ ରହିଲେ ଆମେ ନିର୍ବାଚନ ରଣାଙ୍ଗନରେ ଜିତିପାରିବୁ ନାହିଁ। ତେଣୁ ଆମେ ପ୍ରଥମେ ମାଆମାନଙ୍କର ଆଶୀର୍ବାଦ ନେଉଛୁ ଏବଂ ମାଆମାନଙ୍କର ହକ୍ ପାଇଁ ଲଢ଼େଇ କରୁଛୁ। ଏ ଯେଉଁ ବିଜେଡ଼ି ଶାସନ କାଳରେ ମାଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ଆଉ ବିଜେପି ବାଲା ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି କରି ମାଆମାନଙ୍କର ମାନେ ହାଣ୍ଡିଶାଳକୁ ହନ୍ତସନ୍ତ କରିଛନ୍ତି, ତାର ପ୍ରତିବାଦରେ ଆମର ମାତୃ ଆଶୀର୍ବାଦ ଯାତ୍ରା ଚାଲିଛି। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଯାତ୍ରା ବହୁତ ଆହୁରି ଲୋକାଭିମୁଖୀ କରି ଆମର ପ୍ରିୟ କ୍ୟାଣ୍ଡିଡେଟ୍ ହିମାଂଶୁ ମଲ୍ଲିକଙ୍କୁ ବହୁ ଭୋଟରେ ଏଠି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଜିତିବେ ଏବଂ ମାଆମାନଙ୍କର ଆଶୀର୍ବାଦ ନେଇ ଆମେ ଆଗାମୀ ଦିନରେ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.